ଗଲା ବର୍ଷ ଅନ୍ୟ ବର୍ଷମାନଙ୍କ ପରି ଆମକୁ ଅନେକ ଛୋଟ ବଡ଼ ଅପରାଧର ରହସ୍ୟ ଉନ୍ମୋଚନ କରିବାର ଆବଶ୍ୟକତା ପଡ଼ିଛି। ଅନେକ ଜଟିଳ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଛି। ଦୈତ୍ୟନଗରୀରେ ଅପରାଧ ଘଟିବାର କିଛି ସେକେଣ୍ଡ ପରେ ବ୍ରେକିଂ ନ୍ୟୁଜ୍ ବାହାରେ ଏବଂ କିଛି ମିନିଟ୍ ଭିତରେ ଲାଇଭ୍ ଟେଲିକାଷ୍ଟ ହୁଏ ଏବଂ ଜନମତ ଏବଂ ଗଣମାଧ୍ୟମର ଯବକାଚ ଭିତରେ ଆମ କର୍ମଚାରୀମାନେ ଅନେକ ଚାପରେ ଉଦ୍ୟମ କରନ୍ତି କେମିତି ରହସ୍ୟ ଉଦ୍ଘାଟନ କରିବେ। ଆମେ ପ୍ରତ୍ୟେକ ଦିନ, ଆମ କର୍ମଚାରୀମାନେ ପ୍ରତ୍ୟେକ ଦିନ ପରୀକ୍ଷା ଦିଅନ୍ତି, ପାସ୍ ହୁଅନ୍ତି, ଫେଲ୍ ହୁଅନ୍ତି। ଦିନେ ଦିନେ ଥରେ ନୁହେଁ, ଅନେକ ଥର ପରୀକ୍ଷା ଦେବାକୁ ପଡ଼େ। ପୃଥିବୀର ଏଭଳି କୌଣସି ସମାଜ ନାହିଁ ଯେଉଁଠି ଅପରାଧ ହୁଏ ନାହିଁ। ଏଭଳି କୌଣସି ପୋଲିସ ନାହିଁ ଯିଏ ସମସ୍ତ ଅପରାଧର ସମାଧାନ କରେ। ଫରକ ଏତିକି ଯେ ଅନ୍ୟ ଦେଶରେ ଯଦି ଅପରାଧର ସମାଧାନ ହେଲା ନାହିଁ, କେହି ଅଭିଯୋଗ କରେ ନାହିଁ ଯେ ପୋଲିସ ଅସହାୟ, ପୋଲିସର ହାତ ଖାଲି, ପୋଲିସ ନିଷ୍କ୍ରିୟ, ରାଜନୈତିକ ଚାପ ପଡ଼ିଲା, ପଇସା ଖାଇଗଲେ ଇତ୍ୟାଦି ଇତ୍ୟାଦି। ସାଧାରଣରେ ସମସ୍ତେ ବୁଝନ୍ତି ଯେ ସବୁ ଅପରାଧର ତଦନ୍ତ ସଫଳତାର ସହିତ କରାଯାଇପାରିବନି। ଏହା ବିଶ୍ୱସ୍ତରରେ ସବୁ ଜାଗାରେ ଥାଏ, କିନ୍ତୁ ଆମ ଦେଶରେ ଏଇଟା ଟିକେ ଭିନ୍ନ। ଏବଂ ଏହିସବୁ ଅଭିଯୋଗ ଏବଂ ସମସ୍ୟା ଭିତରେ ଆମ ପୋଲିସ ବାହିନୀ ଚେଷ୍ଟା କରେ କେମିତି ଜନସାଧାରଣଙ୍କର ଆସ୍ଥାଭାଜନ ହେବ, କାରଣ ଏ ପ୍ରକାରର ଏକ ବିଯୁକ୍ତାତ୍ମକ ଛବି ସବୁବେଳେ ଅଛି ଏବଂ ତାରି ଭିତରେ, ତାରି ଆହ୍ୱାନ ଭିତରେ, ତାରି ଚ୍ୟାଲେଞ୍ଜ ଭିତରେ ତାଙ୍କୁ କାମ କରିବାକୁ ପଡ଼େ। ଗଲା ବର୍ଷ ଆମ କର୍ମଚାରୀମାନେ ଯେଉଁ କେତୋଟି ଘଟଣାରେ ବହୁତ ଭଲ ସଫଳତା ପାଇଛନ୍ତି, ତାକୁ ଉଲ୍ଲେଖ କରାଯିବା ଆବଶ୍ୟକ ମନେ କରୁଛି। ପ୍ରଥମଟି ହେଲା ବ୍ରାଉନ୍ ସୁଗାର ଆଉ ଗାଞ୍ଜା ବିରୋଧରେ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ, ଯାହା ଆମର ସେତେବେଳର ଅତିରିକ୍ତ ପୁଲିସ କମିଶନର ସଞ୍ଜୟ ସିଂଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ଯେଉଁ ଅନ୍ୟ ଅଫିସରମାନେ ଉଦ୍ୟମ କରିଛନ୍ତି, ପାଖାପାଖି 3 କିଲୋରୁ ଅଧିକା ବ୍ରାଉନ୍ ସୁଗାର ଜବତ କରିଛନ୍ତି, ଅନେକ ଗଞ୍ଜେଇ ଜବତ କରିଛନ୍ତି ଏବଂ ଗୋଟେ ପରିମାଣରେ ଏଇ ଯେଉଁ ବ୍ରାଉନ୍ ସୁଗାର ବିକ୍ରିକୁ ସେମାନେ ଏବଂ ଆମର କ୍ରାଇମ୍ ବ୍ରାଞ୍ଚର STF ମିଶି ବହୁତ ସଫଳତାର ସହିତ ନିୟନ୍ତ୍ରଣକୁ ଆଣିପାରିଛନ୍ତି ବୋଲି ମୁଁ ଚିନ୍ତା କରୁଛି ଏବଂ ସେଥିପାଇଁ ଆରକ୍ଷୀ ମହାନିର୍ଦ୍ଦେଶକ ମଧ୍ୟ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ତା'ର ସଫଳତା ଆମକୁ ନିଶ୍ଚିତ ଭାବେ ମିଳିଛି। ଦ୍ୱିତୀୟ କେସ୍ଟି ହେଲା ନିକଟରେ କଟକରେ IIFL ଡକାୟତି। ଗୋଟେ ଚମକପ୍ରଦ ଘଟଣା ଥିଲା, କାରଣ ଗୋଟେ ବ୍ୟବସ୍ଥାକୁ ବୁଝି ତାକୁ ଭିତରୁ ଖୋଳ କରିଦେଇଥିଲା ଗୋଟେ ଲୋକ ଏବଂ ତାପରେ ଗୋଟେ ଡକାୟତି ହେଇଥିଲା। ତାକୁ 5-6 ଦିନ ଭିତରେ ଆମର କଟକ ଜିଲ୍ଲାର ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟର DCP ଏବଂ ତାଙ୍କ ଅଫିସରମାନେ ବହୁତ ପରିଶ୍ରମ କରି ତାକୁ ସମାଧାନ କରିଛନ୍ତି, ଯେଉଁଟା ଜନସାଧାରଣ ସମସ୍ତେ ପ୍ରଶଂସା କରିଛନ୍ତି। ଅତି ସୁନ୍ଦର ଡିଟେକ୍ସନ୍ ଗୋଟେ। ତାପରେ ଭୁବନେଶ୍ୱର ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟରେ 2ଟି ବ୍ୟାଙ୍କ ଡକାୟତି ଏବଂ ଗୋଟେ ATM ଚୋରି, ତାକୁ ଭୁବନେଶ୍ୱର DCPଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ ପରିଶ୍ରମ କରି ତାକୁ ସମାଧାନ କରିଛନ୍ତି। ଏହାଛଡ଼ା ଅନେକ ସମୟରେ ଆମକୁ ବିଭିନ୍ନ ହତ୍ୟା, ବିଭିନ୍ନ ଘଟଣାରେ ମଧ୍ୟ ସଫଳତା ମିଳିଛି। କୌଣସି ସେଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ତାକୁ ଏଠାରେ ବଖାଣିବାର ସମୟ ନାହିଁ। ଦାଦାବଟିକୁ ନା ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କଲୁ ଅକ୍ଟୋବରରେ, ୟା ଭିତରେ ଆମେ 160 ଜଣଙ୍କୁ ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ତାକୁ ବର୍ତ୍ତମାନର ଅତିରିକ୍ତ ପୁଲିସ କମିଶନର ତାକୁ ନେତୃତ୍ୱ ନେଉଛନ୍ତି, ରେଖା ଲୋହାନୀ। ମୁଁ ଆଶା କରୁଛି ସେମାନେ ଆଗକୁ ମଧ୍ୟ ବହୁତ ସଫଳ ହେବେ। ଏ ବର୍ଷ ଆମେ 16 ଜଣଙ୍କୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଡିଟେନ୍ କରିଛେ। 200 ପାଖାପାଖି 446 ଜଣଙ୍କୁ ଆମେ 110ରେ ବନ୍ଦ କରିଛେ ଏବଂ 29 ଜଣଙ୍କୁ ଆମେ ତଡ଼ି ପାର କରିଛେ। ସବୁଗୁଡ଼ାକ ଫିଗର ଦେଖିଲେ ଏଗୁଡ଼ାକ ହେଉଛି ସର୍ବକାଳୀନ ରେକର୍ଡ଼। ଯେତିକି ଦାୟିତ୍ୱର ସହିତ ଏବଂ ଗୋଟେ ଅତି ସିଷ୍ଟମାଟିକ୍ ଭାବରେ ଅର୍ଗାନାଇଜଡ କ୍ରାଇମ୍ ବିରୋଧରେ ଆମର ଅଫିସରମାନେ କାମ କରିଛନ୍ତି, ତାକୁ ନିଶ୍ଚିତ ଭାବେ ମୁଁ ଏଠାରେ ଉଲ୍ଲେଖ କରିବା ଉଚିତ ମନେ କରୁଛି। ତାପରେ ଫୁଡ଼୍ ଆଡଲ୍ଟରେସନ୍ ବିରୋଧରେ ଆମେ ବହୁତ ଭଲ ସଫଳତା ପାଇଛୁ। ଯଦିଓ ଏଇଟା ପୋଲିସର ପ୍ରାରମ୍ଭିକ ଦାୟିତ୍ୱ ନୁହେଁ, ୟା ଭିତରେ ଆମେ 21ଟି କେସ୍ କରିସାରିଲେଣି, 25 ଜଣ ଗିରଫ ହେଲେଣି ଏବଂ ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଅର୍ଥର ବିଭିନ୍ନ ପ୍ରକାର ଅପମିଶ୍ରିତ ଖାଦ୍ୟ ଆମେ ପାଇଛେ, ବିଭିନ୍ନ କଳକାରଖାନାକୁ ବନ୍ଦ କରିଛେ ଏବଂ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଆରମ୍ଭ କରିଛେ, ତାକୁ ଆଗକୁ ଚାଲୁ ରଖିବାକୁ ପଡ଼ିବ। ଏ ବର୍ଷ ମୋଟର ଭେହିକିଲ୍ ଥେଫ୍ଟ, ଯେଉଁଟା ଆମର ଗୋଟେ ବଡ଼ ଅପରାଧ, ସେଥିରେ ମଧ୍ୟ ବହୁତ ଭଲ ସଫଳତା ମିଳିଛି। 438ଟି ବାଇକ୍ ଆମର ରିକଭର ହେଇଛି। 1199 ଚୋରା ମୋବାଇଲକୁ ରିକଭର କରାଯାଇଛି ଏବଂ ଫାୟାର ଆର୍ମସ୍ କେସ୍ରେ, ଇଲିସିଟ୍ ଫାୟାର ଆର୍ମସ୍ ଯେଉଁଟା ଗୋଟେ ବଡ଼ ସମସ୍ୟା, ତା ବିରୁଦ୍ଧରେ ଆମେ ବହୁତ ସଂଗଠିତ ଭାବରେ କାମ କରିଛେ। 63ଟି ବନ୍ଧୁକ ସିଜର ହେଇଛି, ଯେଉଁଥିରୁ 50ଟି କେବଳ କଟକ ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟରେ। ଏବଂ ଯେଉଁ ବଡ଼ ବଡ଼ ଗୁଣ୍ଡା ବା ଅର୍ଗାନାଇଜଡ କ୍ରିମିନାଲ୍ସ ଅଛନ୍ତି, ଯେମିତି ଦଳ ସାମନ୍ତ କି ସକିଲ କି ରାଜା ଆଚାର୍ଯ୍ୟ, ଯେଉଁମାନେ ଆତଙ୍କ ସୃଷ୍ଟି କରନ୍ତି, ତାଙ୍କ ବିରୁଦ୍ଧରେ ପୁଲିସ ଅତି ସଫଳତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁଇ ତିନିଟି ବିଷୟରେ ମୁଁ କହିବି। ଗୋଟେ ହେଲା ଆମର ଯେଉଁ ମୋ ସରକାର ଯୋଜନାରେ ଆମେ ଏଥର 2075ଟି ଫିଡ଼ବ୍ୟାକ୍ ନେଇଛେ। ସେଥିରୁ 11 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ ଏବଂ 6 ଜଣଙ୍କୁ ପୁରସ୍କୃତ କରେଇଛେ। କିନ୍ତୁ କହିବାକୁ ଗଲେ ଆମ କର୍ମଚାରୀମାନେ ବ୍ୟବହାର ଦୃଷ୍ଟିକୋଣରୁ, ଆଚରଣ ଦୃଷ୍ଟିକୋଣରୁ ଏବଂ ସାଧୁତା ଦୃଷ୍ଟିକୋଣରୁ ଜନସାଧାରଣଙ୍କର ଆଶାଭାଜନ ହେଇପାରିବା ପାରିଥିବା ସ୍ପଷ୍ଟ ଭାବେ ଆମକୁ ପରିସଂଖ୍ୟାନରୁ ଜଣାପଡ଼ୁଛି। ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ଯାଏଁ ରହିଛି ଏବଂ ତାକୁ ଆମ କର୍ମଚାରୀମାନେ ଏ ବର୍ଷ ବହୁତ ସାହସର ସହିତ ସମ୍ମୁଖୀନ ହେବାକୁ ଚେଷ୍ଟା କରିଛନ୍ତି। ଅନ୍ୟ ଯେକୌଣସି ବର୍ଷ ତୁଳନାରେ ଏ ବର୍ଷ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯଥେଷ୍ଟ ସଂଖ୍ୟାରେ ହେଇଛି। ଯେଉଁଠି ଗାଡ଼ି ଭୁଲ ଜାଗାରେ ପାର୍କିଂ ହେଉ କି ଡ୍ରାଇଭିଂ ଲାଇସେନ୍ସ ଇମ୍ପାଉଣ୍ଡିଂ ହେଉ, ମୋଟର ଭେହିକିଲ୍ ପ୍ରସିକ୍ୟୁସନରେ ପାଖାପାଖି 14 କୋଟି 87 ଲକ୍ଷ ଟଙ୍କା ଆମକୁ ମିଳିଛି ଏବଂ ସବୁ କ୍ଷେତ୍ରରେ ଆପଣ ଦେଖିବେ ବହୁତ ଉଦ୍ୟମ ସେମାନେ କରିଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ଟ୍ରାଫିକ୍ ୟୁନିଟ୍ ଆହୁରି ସଫଳ ହେବ ଏବଂ କେତେ ଗୁଡ଼ିଏ ଯେଉଁ ରାସ୍ତାର ସମସ୍ୟା ଅଛି, ତାକୁ ମଧ୍ୟ ସରକାର ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ତାର ଉନ୍ନତି ଆଣିବାକୁ ଚେଷ୍ଟା କରୁଛନ୍ତି। ସେଇଟା ଜନସାଧାରଣଙ୍କୁ ଆହୁରି ଲାଭଜନକ ହେବ। ଏହାଛଡ଼ା ପୁଲିସ ବିଭାଗ, ଆମ କମିଶନରେଟ୍ ବ୍ୟବସ୍ଥାର ଉନ୍ନତି ପାଇଁ ଆମେ ଦୁଇଟି ପ୍ରସ୍ତାବ ରାଜ୍ୟ ସଦର ପୁଲିସ ସଦର ମହକୁମାକୁ ପଠେଇଛୁ। ଗୋଟେ ହେଲା ପୁଲିସ ଆମର ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ, ଯେଉଁଥିରେ ଗୋଟେ ନୂଆ ଡିସିପି ପୋଷ୍ଟ ତିଆରି ହେବା କଥା, joint CP crime post create କରିବା କଥା, ବିଭିନ୍ନ ପ୍ରକାର ବିଟ୍ ପେଟ୍ରୋଲିଂ ପାଇଁ କିଛି କାର୍ଯ୍ୟକ୍ରମ କରିବା କଥା, ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ପ୍ରତିଷ୍ଠା କଥା, ଏସବୁ ପ୍ରସ୍ତାବ ଦେଇଛୁ। ତା ଛଡ଼ା ମଡ଼ର୍ଣ୍ଣାଇଜେସନ୍ ଦୃଷ୍ଟିକୋଣରୁ, ଆଧୁନିକୀକରଣ ଦୃଷ୍ଟିକୋଣରୁ 5 ବର୍ଷିଆ ଗୋଟେ ଯୋଜନା ପ୍ରସ୍ତୁତ କରି ମଧ୍ୟ ଆମେ ପୁଲିସ ସଦର ମହକୁମାକୁ ଦେଇଛୁ ଏବଂ ଏ ବର୍ଷ ଆମକୁ କିଛି ଅର୍ଥ ସେଇ ଯୋଜନାରୁ ମିଳିସାରିଲାଣି, ଯେଉଁଥିରୁ 5 କୋଟି ଟଙ୍କା ଆମକୁ ମିଳିଛି ଗୋଟେ ୟୁନିଫାଏଡ଼୍ କଣ୍ଟ୍ରୋଲ ରୁମ୍ କରିବା ପାଇଁ। କଟକରେ ଯେଉଁ CCTV କାର୍ଯ୍ୟକ୍ରମ ଲାଗିବା କଥା, ତାକୁ ଆଗାମୀ 6 ମାସ ଭିତରେ CCTV, ଭଲ CCTV ବ୍ୟବସ୍ଥାଟେ ସୃଷ୍ଟି କରିବା ପାଇଁ ଆମେମାନେ ପରିଶ୍ରମ କରୁଛୁ। ଏ ବର୍ଷ କୋଭିଡ଼ ଯୋଗୁଁ ଆମର ଯେଉଁ ଆଉଟରିଚ୍ ପ୍ରୋଗ୍ରାମ୍ ଅଛି, ବିଶେଷ କରି ମହିଳାମାନଙ୍କ ପାଇଁ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ, ସେଇଟା ଟିକେ ମାନ୍ଦା ପଡ଼ିଯାଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ପରିସ୍ଥିତିରେ ଟିକେ ଉନ୍ନତି ହେଲେ ପୁଣି ଆମେ ଯେଉଁ women empowerment through gender service, gender sensitive policing ଆରମ୍ଭ କରିଥିଲୁ SPO ମାନଙ୍କ ଜରିଆରେ, ତାକୁ ଆମେ ସକ୍ରିୟ କରିବୁ। ଏବଂ ଆମେ ଯେଉଁ ନୋଡ଼ାଲ ଅଫିସର ସବୁ କରିଛେ ସିନିୟର ସିଟିଜେନ୍ସଙ୍କ ପାଇଁ ସବୁ ଥାନାରେ, ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ତାଙ୍କୁ ଆଉ ଅଧିକା ଆମେ ସକ୍ରିୟ କରିବୁ।